ଜୟ ଶ୍ରୀରାମ। ଆପଣମାନେ ଯଦି ନିଜକୁ ହିନ୍ଦୁ ସଚ୍ଚା ସନାତନୀ ଏବଂ ଶ୍ରୀରାମ ଭକ୍ତ ଭାବେ ଗର୍ବ ଅନୁଭବ କରୁଥାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିଦେବେ। ପ୍ରଥମ କଥା ହେଲା, ଆପଣମାନେ ଜାଣିଥିବେ, ଆସନ୍ତା 22 ଜାନୁଆରୀ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାର ଶ୍ରୀରାମ ମନ୍ଦିରରେ ଅନୁଷ୍ଠିତ ହେବ। ତେଣୁ ଆପଣମାନେ ସେହି ଦିନଟି କିପରି ଭାବେ ପାଳନ କରିବେ, ସେ ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯାଉଛି। 22 ଜାନୁଆରୀ ଆମେ କ'ଣ କରିବା? ନମ୍ବର 1, ଚିତା ଓ ଝୋଟି ପକାଇ ଘର ଅଗଣା ସଜାଇବା। ନମ୍ବର 2, ଘରର ଦ୍ୱାରରେ କଳସ ବସାଇବା। ନମ୍ବର 3, ସାତ୍ତ୍ୱିକ ଭୋଜନ କରିବା। ନମ୍ବର 4, ଘର ଆଗରେ ମୁରୁଜ ଆଙ୍କି ସଜାଇବା। ନମ୍ବର 5, ପ୍ରଭୁ ଶ୍ରୀରାମଙ୍କ ବନ୍ଦନା ଓ ହନୁମାନ ଚାଳିଶା ପାଠ କରିବା। ନମ୍ବର 6, ସନ୍ଧ୍ୟାରେ ଶ୍ରୀରାମଙ୍କ ନାମରେ ଦୀପ ଜାଳି ଦୀପାବଳି ପାଳନ କରିବା। ନମ୍ବର 7, ଆପଣଙ୍କ ଜୀବନରେ ଦୁଇଥର ଦୀପାବଳି ପାଳନ କରିବା ସୁଯୋଗ 500 ବର୍ଷର ଅପେକ୍ଷା ପରେ ଆସିଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖି ସାରିଲା ପରେ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ପ୍ରତ୍ୟେକ ହିନ୍ଦୁ ସନାତନୀଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଏହି ପର୍ବଟିକୁ 22 ଜାନୁଆରୀ ପାଳନ କରିବା ପାଇଁ ବହୁତ ଉତ୍ସାହିତ ହେବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।